ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ପରିମିତି ଅଲରେଡ଼ି 5A chapter ଆରମ୍ଭ କରିଥିଲେ, କନସେପ୍ଟ ଆରମ୍ଭ କରିଦେଇଛନ୍ତି ଏବଂ 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଗୋଟି ଗୋଟି କରି ଅପଲୋଡ଼ କରିଛନ୍ତି। ଆଜି ଆମେ 9 ନମ୍ବର କୋଶ୍ଚିନ୍ କରିବା। ଠିକ୍ ଅଛି, ଆମେ 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ କହିଲା, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଇ ଦେଲେ ଏହାର କ୍ଷେତ୍ରଫଳ 16√3 ବର୍ଗ ସେଣ୍ଟିମିଟର କମିଯାଏ। ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମ ଆମେ କୋଶ୍ଚିନ୍ଟାକୁ ବୁଝିବା। ଯଦି ଆମେ କୋଶ୍ଚିନ୍ଟାକୁ ବୁଝିପାରିବା, ବହୁତ ସହଜରେ କରିପାରିବା। ମୁଁ କୋଶ୍ଚିନ୍ଟା ଆଗେ ବୁଝେଇବାକୁ ଚେଷ୍ଟା କରୁଛି। ମନେକର ଏଟା ହେଲା ଏକ ABC ତ୍ରିଭୁଜ, ଆର ପ୍ରତ୍ୟେକ ବାହୁ ହେଲା 1 ସେଣ୍ଟିମିଟର। ଯେହେତୁ ଏହା ଏକ ସମବାହୁ ତ୍ରିଭୁଜ, ସେ କହିଲା ଯଦି ଆମେ ଏଇ ତ୍ରିଭୁଜର ବାହୁକୁ 2 ମିଟର କମାଇଦେବା, ତାହେଲେ ମନେକର ଆମର ଆଉ ଗୋଟେ ତ୍ରିଭୁଜ ହେଲା ଯାହାର ନାଁ ହେଲା DEF, ତାହେଲେ ତାର ବାହୁ କେତେ କମିଯିବ? 2 ମିଟର କମିବ, ଥିଲା x, ହେଇଯିବ x minus 2। ତାହେଲେ କମିଲେ କ'ଣ ପ୍ରଭାବ ପଡ଼ିବ? ସେ କହୁଛି 2 ମିଟର କମାଇ ଦେଲେ ଏହାର କ୍ଷେତ୍ରଫଳ 16√3 କମିଯିବ। ଅର୍ଥାତ୍ ଆମେ ABC ର କ୍ଷେତ୍ରଫଳରୁ DEF ର କ୍ଷେତ୍ରଫଳ ଫେଡ଼ିଲେ 16√3 ହେବ। ତାମାନେ ପ୍ରଶ୍ନାନୁସାରେ ପିଲେ ତୁମେ ଡାଟାଟା ଲେଖିବ, ଡାଟା ଯାହା ଦେଇଛି ସେୟା ଲେଖିବ। ତାହେଲେ ଆମର ପ୍ରଶ୍ନାନୁସାରେ କ'ଣ ଆସିବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ 16√3 ବର୍ଗ ସେମି। କାହିଁକି ପିଲେ? କାହିଁକିନା ସିଏ କହିଛି 2 ମିଟର କମିଲେ ତାର କ୍ଷେତ୍ରଫଳ 16√3 କମିବ, ଅର୍ଥାତ୍ ଏ ତ୍ରିଭୁଜର କ୍ଷେତ୍ରଫଳ ଠାରୁ ଏ ତ୍ରିଭୁଜର କ୍ଷେତ୍ରଫଳ 16√3 ବର୍ଗ ସେଣ୍ଟିମିଟର କମ୍ ଆସିବ। ତେଣୁ ଆର କ୍ଷେତ୍ରଫଳ ମାଇନସ୍ ଆର କ୍ଷେତ୍ରଫଳ ସମାନ 16√3। ଇମ୍ପ୍ଲାଇଜ୍ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ବାହୁ ହେଲା x, ତେଣୁ ତାର କ୍ଷେତ୍ରଫଳ ହେବ √3/4 x square minus ଏହା ମଧ୍ୟ DEF ମଧ୍ୟ ଏକ ସମବାହୁ ତ୍ରିଭୁଜ, ବାହୁ କେତେ x minus 2, ତେଣୁ ତାର କ୍ଷେତ୍ରଫଳ କେତେ ଆସିବ ପିଲେ ନା √3/4 x minus 2 ର ସ୍କୋୟାର ସମାନ 16√3 ଆସିଲା। ତାହେଲେ ଆମେ ବୋଥ୍ ସାଇଡ୍ରୁ √3/4 ଗୋଟେ କମନ୍ ନେଇ ଆସିବା। କମନ୍ ଆଣିଲେ କ'ଣ ହେଲା ନା x square minus x minus 2 ର ହୋଲ୍ ସ୍କୋୟାର ସମାନ 16√3। ବୋଥ୍ ସାଇଡ୍ରୁ √3 √3 ଗୋଟେ କଟିଗଲା। ଏଇ ଯୋଉ 4ଟା ଏଠି ଗୁଣା ହେଇଛି, ସରି ହରା ହେଇଛି, ସେପଟକୁ ଗଲେ 16 ସହିତ ଗୁଣାଯିବ। ଏଠି ଯାହା ଅଛି ଲେଖିଦେବା, ଏକ୍ସ ସ୍କୋୟାର ମାଇନସ୍ ଏଟା ହେଉଛି ଏକ୍ସ ମାଇନସ୍ 2 ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା, ଏ ସ୍କୋୟାର ଅର୍ଥ ଏକ୍ସ ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥ 2 ର ସ୍କୋୟାର ମାଇନସ୍ 2 a b ସମାନ 16 ଗୁଣନ 4 ସମାନ 64 ରହିଲା। ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଯେହେତୁ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ବନ୍ଧନୀ ଖୋଲିଲେ ଭିତରର ଚିହ୍ନ ବିପରୀତ ହେବ। ବିପରୀତ ଅର୍ଥ କ'ଣ ନା ପ୍ଲସଟା ମାଇନସ୍ ହେବ, ମାଇନସଟା ପ୍ଲସ୍ ହେବ। ପ୍ଲସ୍ ଏକ୍ସ ସ୍କୋୟାରଟା ହେଲା ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 2ର ସ୍କୋୟାର ହେଲା 4, ହେଇଯିବ ମାଇନସ୍ 4। ଏଟା ହବା କଥା ମାଇନସ୍ 2 ଦୁନେ 4 ଏକ୍ସ, 4 ଏକ୍ସ, ଯେହେତୁ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି ହେଇଗଲା ପ୍ଲସ୍ 4 ଏକ୍ସ ସମାନ 64। Plus x square minus x square କଟିଗଲା ପିଲେ, ମୋତେ ଏକ୍ସ ର ମୂଲ୍ୟ ଦରକାର, ତେଣୁ ମୁଁ ଇମ୍ପ୍ଲାଇଜ୍ 4 ଏକ୍ସ ସମାନ ଏଇଠି ମାଇନସ୍ 4ଟା ମାଇନସ୍ ଅଛି, ମାଇନସ୍ 4 ଅଛି, ସେପଟୁ ଗଲେ ପ୍ଲସ୍ 4 ହେବ, ସେପଟେ ଥିଲା 64, ଇଏ ଗୋଟେ 4 ହେଇଗଲା, ତେଣୁ ହେଇଗଲା 68। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସମାନ, ଦେଖ 4 ଏକ୍ସ ସମାନ 68, ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସମାନ ଏ ଯେଉଁ 68 ଅଛି ବାଇ 4, 4 କାଟିଦେଲେ 4 କେ 4 28, 4 ସତା 28, 17 ସେଣ୍ଟିମିଟର। ତାହେଲେ ଆମକୁ ସେଇଆ ପଚାରିଛି ପିଲେ, ଆମକୁ ପଚାରିଛି ଏକ୍ସ ଅର୍ଥାତ୍ ଏ ତ୍ରିଭୁଜର ବାହୁର ଦୈର୍ଘ୍ୟ ପଚାରିଛି, ତେଣୁ ଆମେ ବାହାରିଲା 17 ସେଣ୍ଟିମିଟର ଲେଖିଦେବା। ଅତଏବ ଏହାର ବା ତ୍ରିଭୁଜ ABC ର ବା ଏହାର ଲେଖିପାର, ଏହାର ବାହୁର ଦୈର୍ଘ୍ୟ ସମାନ 17 ସେଣ୍ଟିମିଟର।
ମୁଁ ଭାବୁଛି ପିଲେ ତମେମାନେ ବୁଝିପାରିଥିବ। ଯଦି କେଉଁ ଜାଗାରେ ଅସୁବିଧା ହେଉଛି, ତମେ କମେଣ୍ଟରେ ଲେଖ। ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। 10 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। କହିଲା, 10 ନମ୍ବର କୋଶ୍ଚିନ୍ଟା ମୁଁ ଲେଖିନି ପ୍ରଶ୍ନ, ଡାଇରେକ୍ଟ ବୁଝେଇ ଦେଉଛି ପିଲେ କ'ଣ କହିଛି ଆଉ କ'ଣ ପଚାରିଛି। କହିଲା, ଏବିସିଟା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣ ସଂଲଗ୍ନ ବାହୁ ହେଲା এবି ଆଉ ବିସି ଦୁଇ ଜଣ ସମାନ ହେବେ, ଯେହେତୁ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣ ସଂଲଗ୍ନ ବାହୁ ଦୁଇଟା 96 centimetre, 96 centimetre ହେଲେ ମୋତେ ପଚାରିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଅର୍ଥାତ୍ ବିଡିର ଦୈର୍ଘ୍ୟ ପଚାରିଛି। ତାହେଲେ ମୋତେ କ'ଣ ଦେଇଛି? ତ୍ରିଭୁଜ ଏବିସିରେ এবି ସମାନ ବିସି ସମାନ 96 ସେଣ୍ଟିମିଟର। ପଚାରିଛି କ'ଣ ନା ମୋତେ ବିଡି ପଚାରିଛି। ହେଲା ପିଲେ, ମୁଁ ପୂର୍ବରୁ ମଧ୍ୟ ଆ ଉପରେ ବହୁତ ଥର ଚାରି ପାଞ୍ଚଟା କୋଶ୍ଚିନ୍ ଆସିଛି, ମୁଁ ତୁମକୁ କହିଛି ପିଲେ, ଏଭଳିଆ କୋଶ୍ଚିନ୍ର କିପରି ଆନ୍ସର ବାହାରେ। ପିଲେ, ଗୋଟେ କଥା ଲକ୍ଷ୍ୟ କର, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଗୋଟେ ପିଲା ଏ ଆଡ଼ୁ ଦେଖିକି କହିପାରିବ ହାଫ୍ ବିସି ଗୁଣନ এবି, ହାଫ୍ ଭୂମି ଗୁଣନ ଉଚ୍ଚତା। ଗୋଟେ ପିଲା ସିଆଡ଼ୁ ଦେଖିକି କହିପାରିବ ହାଫ୍ ଏସି ଗୁଣନ ବିଡି। ଦୁଇଟାଙ୍କ ସମାନ। ଯେହେତୁ ଦୁଇ ଜଣ ପିଲା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଛନ୍ତି, ତାହା ହେଲା ଏବିସି ତ୍ରିଭୁଜ। ତେଣୁ ହାଫ୍ ବିସି ଗୁଣନ এবି ଯାହା ହବ, ହାଫ୍ ଏସି ଗୁଣନ ବିଡି ସେୟା ହବ। ଆମେ ଦୁଇ ଜଣଙ୍କୁ ସମାନ କରିଦେବା। ଅଟୋମେଟିକ୍ ମୋତେ ବିସି ଅଛି, এবି ଅଛି, ମୁଁ ଯଦି ଏସି ପାଇଯାଏ ତାହେଲେ ମୁଁ ବିଡି ଆରାମରେ ପାଇଯିବି। ତେଣୁ ମୋର ପ୍ରଥମ କାମ ହେଲା ମୁଁ ଏସି ପାଇବି। ଏସି ପାଇବା ପାଇଁ ମଧ୍ୟ ମୁଁ ଆଗରୁ କହିଥିଲି ପିଲେ ତମକୁ, ଯଦି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହଉ କିମ୍ବା ଏକ ବର୍ଗ କ୍ଷେତ୍ର ହଉ, ଯଦି ବାହୁ ଦେଇଛି, କର୍ଣ୍ଣ ପଚାରିଛି, ତାହେଲେ ମୁଁ ବାହୁରେ ରୁଟ୍ ଟୁ ଗୁଣିଲେ କର୍ଣ୍ଣ ବାହାରିବ। ଏଠି ବି ସେମ୍ କଥା, ମୋତେ ଏଠି ବାହୁ ଦେଇଛି, କର୍ଣ୍ଣ ମୋତେ ଦରକାର, ତେଣୁ ବାହୁରେ ରୁଟ୍ ଟୁ ଗୁଣିବି। ତାହେଲେ ଏସି କ'ଣ ହବ ନା ରୁଟ୍ ଟୁ ଗୁଣନ ଯେକୌଣସି ଗୋଟେ ବାହୁ ନେଇଯିବା, এবି ନେଇପାର, ବିସି ନେଇପାର, ମୁଁ এবି ନେଇଗଲି। ତାହେଲେ ରୁଟ୍ ଟୁରେ এবି ଗୁଣିଲେ ମୋର ଏସି ବାହାରିବ। ତାହେଲେ এবି କେତେ ଅଛି ନା 96, ତେଣୁ ହେଇଗଲା 96 ଗୁଣନ ରୁଟ୍ ଟୁ ସମାନ 96 ରୁଟ୍ ଟୁ। ଏଇଟା ହେଇଗଲା ଏସି। ବର୍ତ୍ତମାନ ମୁଁ ଲେଖୁଛି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସମାନ, ଦି ଆଡ଼ୁ ମୁଁ କହିପାରିବି ହାଫ୍ ବିସି ଗୁଣନ এবି ଜଣେ କହିପାରିବ, ଆଉ ଜଣେ କହିପାରିବ ମଧ୍ୟ ହାଫ୍ ଏସି ଗୁଣନ ବିଡି। ଭୁଲ ମଧ୍ୟ ତାର ନୁହେଁ, କାହିଁକି ନା ଦୁଇଟା ଅଙ୍ଗ ହେଉଛି ଏବିସି ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ମୁଁ ମଝିରେ ସମାନ ଚିହ୍ନ ଦେବାକୁ ବାଧ୍ୟ, ଯେହେତୁ ଦୁଇ ଜଣ ଏବିସି ତ୍ରିଭୁଜର କ୍ଷେତ୍ରଫଳ। ବୋଥ୍ ସାଇଡ଼ରୁ ହାଫ୍ କାଟିଦେଲି। ବିସି କେତେ ଦେଇଛି? 96। এবି କେତେ ଦେଇଛି? 96। ସମାନ ଏସି କେତେ ବାହାରିଛି? 96 ରୁଟ୍ ଟୁ ଗୁଣନ ବିଡି, ଯାହାକି ମୋତେ ଦରକାର। ବୋଥ୍ ସାଇଡ଼ରୁ 96 କାଟିଦେଲି। ତାହେଲେ ଇମ୍ପ୍ଲାଇଜ୍ ବିଡି ସମାନ, ଏ ରୁଟ୍ ଟୁଟା ସହିତ ବିଡି ସହିତ ଗୁଣା ହେଇଛି, ସେପଟକୁ ଗଲେ ହରାଯିବ। କାହା ସହିତ ହରାଯିବ? କିଏ ଅଛି? 96 ଅଛି, ତେଣୁ 96ରେ ରୁଟ୍ ଟୁ ହରିଲା। ତଳେ ରୁଟ୍ ରୁହେ ନା, ଯଦି ରୁହେ କ'ଣ କରିବା? ଆମେ ଆଉ ଗୋଟେ ରୁଟ୍ ଟୁ ଗୁଣିଦେବା। ଗୁଣିଦେଲେ ଉପରେ ବି ଗୋଟେ ରୁଟ୍ ଟୁ ଗୁଣିବାକୁ ବାଧ୍ୟ। ତାହେଲେ ଉପରେ ହେଇଗଲା 96 ରୁଟ୍ ଟୁ, ତଳେ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଟୁ, ଦୁଇରେ କାଟିଦେଲେ ଦୁଇ ଚଉ ଆଠ, ଏକ 16, ଦୁଇ ଅଷ୍ଟା 16, ହେଲେ 48 ରୁଟ୍ ଟୁ। ବାସ୍, ଇଏ ହେଲା ମୋର ବିଡି ଏତିକି ସେଣ୍ଟିମିଟର। ତାହେଲେ ମୋର ବିଡି ବାହାରିଲା ପିଲେ 48 ରୁଟ୍ ଟୁ ସେଣ୍ଟିମିଟର। ଇଏ ହେଲା ଆନ୍ସର। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଆମେ ନେକ୍ସଟ ଭିଡ଼ିଓରେ 11 ନମ୍ବର ପାଖରୁ ଆଲୋଚନା କରିବା। Thank you.